ଟେମ୍ପରେଚର ବର୍ତ୍ତମାନ 10 ଡିଗ୍ରୀ ପୁରା। ସେଇ ଜାଗାକୁ ଆସିଛୁ ଯେଉଁ ଜାଗା ଇନଷ୍ଟାଗ୍ରାମରେ ପୁରା ଭାଇରାଲ ହେଉଛି। ପୁରା ଷ୍ଟ୍ରେଟ୍ ପାହାଡ଼ ରହିଛି। ପର୍ଯ୍ୟଟନ ସ୍ଥଳୀ ଖୋଲୁନି ଯେ ଲୋକମାନଙ୍କର ରୋଜଗାରର ପନ୍ଥା ଖୋଲୁଛି। ହାଲତ ଖରାପ। ରସି ବନ୍ଧା ହେଇଛି, ରସି ଧରିକି ଉପରକୁ ଚଢ଼ିବାକୁ ପଡୁଛି। ହ୍ୟାଲୋ ନୋମାଡ୍ସ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ଗୋଟେ ଶୀତ ପାଗରେ ବାହାରି ଆସିଛୁ ଆଉ ଗୋଟେ ଭଲ ଜାଗାକୁ। 10ଟା ବାଜିବାକୁ କିଛି ସମୟ ଥିଲା ଆମେ ବାହାରିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଟାଇମ୍ ପାଖାପାଖି 12ଟା ବାଜିଲା। ଆମେ ପାଖାପାଖି ଗଞ୍ଜାମରେ ପହଞ୍ଚି ସାରିଛୁ। ଆଉ ଆମେ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ, କିନ୍ତୁ ସେଇ ଜାଗାକୁ ଯିବା ପାଇଁକା ଆମକୁ ଟିକେ ଟାଇମ୍ ଲାଗିବ। ଆଉ ଆପଣମାନେ ଏଇ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ଦେଖିବେ, ଆଉ ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଗାଈ, ସାଂଘାତିକ ଥଣ୍ଡା। ଟେମ୍ପରେଚର ବର୍ତ୍ତମାନ 10 ଡିଗ୍ରୀ ପୁରା ବୋଧହୁଏ, 10 ଡିଗ୍ରୀ, 10 ଡିଗ୍ରୀ ନା 12 ଡିଗ୍ରୀ, 12 ଡିଗ୍ରୀ ବୋଧେ ଅଛି। 12 ଡିଗ୍ରୀକୁ ଡ୍ରପ୍ କରିଗଲାଣି ପୁରା। ସାଂଘାତିକ ଥଣ୍ଡା, ପୁରା ହାତ ପୁରା ଥଣ୍ଡା ପଡ଼ିଯାଉଛି। ଆଉ ଶୀତରେ ମଣିଷ ଛିଡ଼ା ହେଇପାରୁନି, ଥରୁଛି ମଣିଷ ପୁରା। ସାଂଘାତିକ ଥଣ୍ଡା ହେଉଛି ପୁରା। ଆମେ ବର୍ତ୍ତମାନ ଦାରିଙ୍ଗବାଡ଼ିଠୁ 40 କିଲୋମିଟର ଦୂରରେ ଅଛୁ। ଆଉ ଏଠି ଥଣ୍ଡା ଯେ କହିଲେ ନ ସରେ। ଆମେ ଦି ଭାଇ ଯାକ ପୁରା ଓହ୍ଲେଇକି ପାଟିରୁ ପୁରା ଧୂଆଁ ବାହାରୁଛି। ମର୍ଣ୍ଣିଂ ୱାକ୍ ଚାଲିଛି। ହଁ, ଏକ୍ସରସାଇଜ ରେଡି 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 ରେଡି, ହଁ ରେଡି, ହଁ ରେଡି ରେଡି। ଲେଗ୍ ଏକ୍ସରସାଇଜ ଚାଲିଛି ବର୍ତ୍ତମାନ ଏଠି। ଶଳା କି ଥଣ୍ଡା ବେ! ଜମ୍ପିଂ ଜ୍ୟାକ୍। ସକାଳ ହେଇସାରିଛି, କିନ୍ତୁ ଏଠି ଯେଉଁ ରେଟ୍ରେ କୁହୁଡ଼ି ପଡ଼ିଛି ଆଉ ଏଠି ଯେଉଁ ଥଣ୍ଡା, ମାନେ ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିପାରିବେନି। ପୁରା ଦାନ୍ତ ପୁରା କଡ଼କଡ଼ ହେଇଯାଉଛି। ପୁରା ଛୋଟବେଳ କଥା ମନେ ପଡ଼ିଯାଉଛି। ଛୋଟବେଳେ ଯେଉଁ ଭଳିଆ ଥଣ୍ଡା ହେଉଥିଲା, ପୁରା ଠିକ୍ ସେଇଭଳିଆ ଥଣ୍ଡା ହେଉଛି। ଦେଖିପାରୁଥିବେ ପଛଆଡ଼େ ପୁରା କୁହୁଡ଼ି, ଗାଡ଼ି ବି ଆସୁଛି, ଠିକ୍ସେ ଦେଖା ବି ଯାଉନି। ଦେଖିପାରୁଥିବେ। ଓହୋ, ପୁରା ଖତରନାକ ଖତରନାକ ଥଣ୍ଡା ହେଉଛି, ପୁରା ଭୟଙ୍କର। ଓହୋ, ପୁରା କିନ୍ତୁ ଜାଗା ପୁରା ବୋବାଲ ହେଇଛି ପୁରା ଜାଗା। ଏଠି ଗୋଟେ ବରଗଛ ତଳେ ଆମେ ଛିଡ଼ା ହେଇଛୁ, ସେଠୁ ପୁରା ବର୍ଷା ହେଲା ଭଳିଆ ପାଣି ଗଡ଼ୁଛି। ଆପଣଙ୍କୁ ମୁଁ ରୋଡ଼ର ଦେଖେଇବି, ଆ ଦେହରେ ପାଣି କେମିତି ଏଠି ଗଳିଛି ପୁରା ପୁରା ଭୟଙ୍କର ମାତ୍ରାରେ। ଦେଖିପାରୁଥିବେ ଗାଡ଼ି ଆସୁଛି ମୋ ପଛପଟେ, ଗାଡ଼ି ବି ଦେଖାଯାଉନି, ଏତେ କୁହୁଡ଼ି ପଡ଼ିଛି। କାକର ପାଣି ପଡ଼ି ପୁରା ବର୍ଷାରେ ପୁରା ଓଦା ହେଲା ଭଳିଆ ରାସ୍ତା ପୁରା ଓଦା ହେଇଯାଇଛି। ଆମେ ଆସିକି ରାସ୍ତାରେ ପୁରା ଗୋଟେ ଜାଗାରେ ଅଟକିଥିଲୁ ବ୍ରେକଫାଷ୍ଟଟା କରିବା ପାଇଁକା, କାରଣ ଏଠି ବ୍ରେକଫାଷ୍ଟ କରିବା ପାଇଁକା କେଉଁଠି ବି ଏମିତି ଜଳଖିଆ ଦୋକାନ ମିଳୁନି। ତ ବ୍ରେକଫାଷ୍ଟ କରିବା ପାଇଁ ଗୋଟେ ଜାଗାରେ ଅଟକିଥିଲୁ। ସେ ଜାଗାରେ କିନ୍ତୁ ବ୍ରେକଫାଷ୍ଟ କରିବା ଇଏ କରିବା ପାଇଁକା ସେ କହିଲେ କି ଆଉ 15-20 ମିନିଟ୍ ଲାଗିବ। ତ ଯେଉଁ ଶୀତ ହେଉଛି ଏଠି, ଭୟଙ୍କର ଶୀତ, ତା ସହିତ ଖାଇବାକୁ ଟିକେ ଏ ଜାଗାରେ ଟିକେ ଅସୁବିଧା। ଯଦି ବି ଆପଣମାନେ ଆସୁଥିବେ, ତାହେଲେ ବ୍ରେକଫାଷ୍ଟ ପାଇଁକା ସାଙ୍ଗରେ କିଛି ଧରିକି ଆସିଲେ ବେଟର୍ ରହିବ।
ଏବେ ପେଟ ପୂଜା ସରିଲା, ଏବେ ଆମେ ବାହାରିବୁ ଡେଷ୍ଟିନେସନ୍ ଅଭିମୁଖେ। ଏଇଠି ଏଣ୍ଡ ହେଇଗଲା। ଏବେ ଲୋକଙ୍କୁ ପଚାରିଲା ପରେ ବି ଲୋକ କହିପାରୁନାହାନ୍ତି କୋଉ ପଟେ ଯିବା ପାଇଁ କି। ଆମେ ବାଟ ଭୁଲି ଯାଉଛୁ, ବାଟ ବି ଜାଣିପାରୁନୁ କୋଉ ପଟେ ଯିବାକୁ ପଡ଼ିବ। ଆବେ ନାଇଁ, ସିଏ ଜାଣିନାହାନ୍ତି ଏବେ ଯାଏ। ସିଏ ମୋ କଥା ହିଁ ବୁଝିପାରୁନାହାନ୍ତି। ଗାଇସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ପୁରା ସେଇ ଜାଗାରେ, ଯୋଉ ଜାଗାକୁ ଆମେ ସକାଳୁ ଉଠିକି ବାହାରିକି ଆସିଥିଲୁ। ବର୍ତ୍ତମାନ ଆମେ ଟ୍ରେକିଂ କରିକି ଉପରକୁ ସେଇ ଜାଗାକୁ ଯିବୁ। ସେଇ ଜାଗାକୁ ଯାଇକିରି ସେଇ ଜାଗାର ଭ୍ୟୁ କେମିତି ଅଛି ଆମେ ଦେଖେଇବୁ ଆପଣଙ୍କୁ। Stay tune. ଭାଇ, ପୁରା ସିଧା ସିଧା ଚଟାଣ, ଚଢ଼ିବା ବଡ଼ କଷ୍ଟ। ଏ ଜିନ୍ସ ପିନ୍ଧି ଚଢ଼ି ହେବନି ବେ। ଆରେ ଭାଇ, ମୁଁ ଏତିକିରେ ହାଲିଆ ହେଇଗଲାଣି। ଗାଇସ୍, ଏତିକି ବାଟ ଚାଲିକି ଆସିବା ଭିତରେ ହାଲତ ଖରାପ। ଆହୁରି ପୁଣି ବହୁତ ବାଟ ରହିଲାଣି। ଆମେ ଭାବିନଥିଲୁ କି ଏତେ ଲୋକ ଏଠି ହଉଥିବେ ବୋଲି। ଭାଇ, ଏ ଯେଉଁ କୁହନ୍ତିନି, ମାନେ ପୁରା ଷ୍ଟ୍ରେଟ୍ ପାହାଡ଼ ରହିଛି, ଗୋଡ଼ ଖସୁନି ଯଦିଓ, କିନ୍ତୁ ଏଠି ଚପଲ ପିନ୍ଧିକି ଆସିବା ବି ଠିକ୍ ରହିବନି। ଯଦି ଜୋତା ଆସୁଛନ୍ତି, ଜୋତା ଟିକେ ପିନ୍ଧିକି ଆସିବେ, କାହିଁକିନା ଯେହେତୁ ପୁରା ଷ୍ଟ୍ରେଟ୍ ଚଢ଼ିବାକୁ ପଡ଼ୁଛି, ପାହାଡ଼ଟା ପୁରା ଷ୍ଟ୍ରେଟ୍ ଅଛି, ତ ସେଥିପାଇଁକା ଚଢ଼ିବା ଟିକେ ଅସୁବିଧା ହେଇପାରେ। ତଳେ ଜଣେ କହିଲେ କି, ଭାଇ କହିଲେ କି ହଁ, ଅଛି, ସ୍ଲିପରି ଟାଇପ୍ର ଅଛି, ତ ଆରାମସେ ଯାଇପାରିବ ବୋଲିକା। କିନ୍ତୁ ଯେତେବେଳେ ଚଢ଼ିକି ଆସିଲି, ଏମିତି ଷ୍ଟ୍ରେଟ୍ ଥିବ ବୋଲିକା ମୁଁ କେବେ ଭାବିନଥିଲି। ଚଢ଼ିକି ଯିବାକୁ ପଡ଼ୁଛି। ଆପଣମାନେ ମୋ ପଛ ପଟେ ଦେଖିପାରୁଥିବେ ମୁଁ କେମିତି ଚଢ଼ିକି ଆସିଛି। ପୁରା ତଳୁ ଉପର ଯାଇକି ଆସିଛି। ଉପରକୁ ଆସିବା ଭିତରେ ବୋଧେ ମୁଁ ଗୋଟେ ଥର ବାଟରେ ରହିଛି, ପୁଣି ଉପରକୁ ଯିବାକୁ ଟ୍ରାଏ କରୁଛି। ରସି ବନ୍ଧା ହେଇଛି, ରସି ଧରିକି ଉପରକୁ ଚଢ଼ିବାକୁ ପଡ଼ୁଛି। ଗୋଡ଼ ସ୍ଲିପ୍ କରୁଛି। ଭାଇ, ଆଉ କେତେ ବାଟ?
ଏଇଠି।
ଏଇଠି।
ଆଉ ନାହିଁ, ଫଗ୍ ସବୁ ସରିଗଲା।
ଲେଟ୍ ହେଇଗଲା।
ଖରାକୁ ପୁରା ଗଲା। ହଉ, ଯାଆନ୍ତୁ, ଦେଖିକି ଆସ। ଏତେ ଏଇ ତ।
ଆଚ୍ଛା।
ଏପଟେ ଯାଆନ୍ତୁ, ଏପଟେ ଏପଟେ, ଏପଟେ ଚଢ଼ି ପାରିବେନି।
Okay, thank you. Guys, ଦେଖିପାରୁଥିବେ, ପୁରା ଟପ୍କୁ ଆସିବା ପରେ ଯାହା ବି ଭ୍ୟୁ ଦେଖେଇଲି, ଏଇଟା ହିଁ ଥିଲା ୟାର ପ୍ରକୃତ ଭ୍ୟୁ। ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେବା ପରେ ଏଠିକି ଆସିଥିଲି ବୁଲିବା ପାଇଁ। ତ ହଁ, ଆମେ ଯଦିଓ ଟିକେ ଲେଟ୍ରେ ଆସି ପହଞ୍ଚିଲୁ, ଯେହେତୁ ଟିକେ ଫଗ୍ କମିଯାଇଛି ଖରା ପଡ଼ିବା ପରେ, କିନ୍ତୁ ଆପଣମାନେ ବି ଯଦି ଚାହିଁବେ ଏ ଜାଗାକୁ ଆସିପାରିବେ। ଭଲ ଅଛି, କିନ୍ତୁ ଟ୍ରେକିଂ କରି ଆସିବା ଟିକେ ମଜା ଲାଗିବ। ଭଲ ଅଛି, ଯଦି ଆସିବେ ତାହେଲେ ସକାଳୁ ଆସନ୍ତୁ। ଓହୋ, ଦୀର୍ଘ ବାଟ ଓହ୍ଲେଇବା ପରେ ଫାଇନାଲି ଆମେ ଆସି ତଳେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ପୁରା ଝାଳ ଝାଳ ହେଇକିରି ପୁରା ଆଣ୍ଠିଏ ତଳେ ଆସି ପହଞ୍ଚି ସାରିଛୁ। ପାଣି ନ ନେଇକି ଯାଇକି ପୁରା ଅବସ୍ଥା ଖରାପ। ଏଠି ଗୋଟେ ମାଉସୀ ଚିକେନ୍ ପକୋଡ଼ା ଗଲାବେଳକୁ ଛାଣୁଥିବାର ମୁଁ ଦେଖିଥିଲି। ଭାବୁଛି ସେଇଠି ଟିକେ ଯାଇକି ଚିକେନ୍ ପକୋଡ଼ା ଟିକେ ଖାଇବି, ତାପରେ ଦେଖିବା ସେଠି ଟେଷ୍ଟ କେମିତି କ'ଣ ଅଛି। ଆଉ କ'ଣ କହିବି, ଖରା ଏଠି ସକାଳୁ ଯେମିତି ଶୀତ ହେଉଥିଲା, 10ଟା ବେଳକୁ ସେମିତି ଖରା, ମୁହଁ କାନ ଜଳି ଯାଉଛି। ଭଗବାନ, କି ଖରା! ପୁରା ଏମିତି ଲାଗୁଛି ଯେମିତି ଖରାରେ ମଣିଷ ପୋଡ଼ିଯିବ। ବହୁତ ଖରା ହେଉଛି। ସକାଳୁ ସକାଳୁ ଏତେ ଥଣ୍ଡା, ଠିକ୍ 10ଟା ବେଳକୁ ଏତେ ଖରା। ଏଠି ମଣିଷ କେମିତି କ'ଣ କରିବ ବୁଝା ପଡ଼ୁନି। ଏଠି ଷଣ୍ଢ ଲଢ଼େଇ ଲାଗିଲାଣି ରେ। ଆବେ, ଏଠି ଚିକେନ ପକୋଡ଼ା ବି ସରିଗଲାଣି। ଏ ଭଗବାନ, ଚିକେନ ପକୋଡ଼ା ବି ସରିଗଲାଣି, ଖାଇବ କ'ଣ?
ଲୋକ ସକାଳୁ ସକାଳୁ ଖାଇ ଦଉଛନ୍ତି। ହଉ ଚାଲ, ଆଟଲିଷ୍ଟ ପାଣି ପିଇଦବା।
ସବୁ ନେଇକି ପଳେଇଲାଣି, ଖାଲି ପାଣି ଟିକେ ଆସି ପିଇଦବା। କାହିଁ କାନ୍ଦୁଛି?
କାନ୍ଦେ ନା।
ଓଇ।
ନେବେ ନହେଲେ ଦେଖ।
ଦେଖ, ତୋ ଭିଡିଓ କରାହଉଛି, ଦେଖ।
ଏ ଦେଖ, ଇଆଡ଼େ ନା, କ୍ୟାମେରା ନା, ତୋ ଭିଡ଼ିଓ କରାହଉଛି, ଦେଖିଲୁ। ଏଠି ଟିକେ ଅନେଇ। କାହିଁ କାନ୍ଦୁଛୁ?
ମାଡ଼ଟେ ଖାଇଛି। କାହିଁ ମାଡ଼ ଖାଇଲୁ? କାହିଁ ବୋଉ କାହିଁ ମାଇଲା?
ଗାଇସ୍, ବର୍ତ୍ତମାନ ଆମର ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଆମ ଘର ଅଭିମୁଖେ ବାହାରିଲୁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଯିବା ବାଟରେ ଗୋଟେ ଜାଗାରେ ଆମେ ଛିଡ଼ା ହେଲୁ। ସେ ଜାଗାରେ ସେ ଗଛରେ ବହୁତ ସାରା ପକ୍ଷୀ ଅଛନ୍ତି, ଯେଉଁଥିରେ କି ନାଲି, ହଳଦିଆ, ବହୁତ ସାରା ରଙ୍ଗ ବେରଙ୍ଗର ପକ୍ଷୀ ସବୁ ଏହା ଉପରେ ସବୁ ବସିଥିବାର ଆମେ ଦେଖିଲୁ ଆଉ ବହୁତ ହି ଭଲ ଲାଗିଲା ଦେଖିକିରି। ଆଉ ଭାବୁଥିଲୁ ତା ଭିତରକୁ ଯିବୁ ବୋଲିକା, ରାସ୍ତା ଛୋଟ ରାସ୍ତା ଅଛି, କିନ୍ତୁ ଯିବାକୁ ଆଉ ପେସେନ୍ସ ନାହିଁ। ଆପଣ ସାଉଣ୍ଡ ବି ଶୁଣିପାରୁଥିବେ ଯେଉଁ ବୋବଉଛନ୍ତି, ହଳଦୀ ବସନ୍ତ, ଖାସ କରି ହଳଦୀ ବସନ୍ତର ସାଉଣ୍ଡ ଶୁଣିପାରୁଥିବେ। ଚାଲ ଭାଇମାନେ, ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Till then, bye.
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with this, I'm going to try. But when the bullets fly, I'm the last one to die.